ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ଇଏ ତ ଖାଇଲେଣି ମ୍ୟାଗି ସକାଳୁ, ଅଫିସ୍ ଯିବେ। ଆଜି ସକାଳୁ ସକାଳୁ ଆଡ଼େ ବର୍ଷା ହେଉଛି, ବହୁତ ଦିନ ପରେ ବର୍ଷା ହେଲା, ନୁହଁ କି? ଆଁ?
କାଲି ରାତିରୁ ହଉଛି।
ହଁ, କାଲି ରାତିରୁ ବର୍ଷା ହେଉଛି। କାଲି ରାତିରୁ ମୁଁ ବର୍ଷା ହେଉଛି କହିଲି, ମୁଁ ବର୍ଷା ହେଉଛି ଦେଖିକି କହିଲି, କିନ୍ତୁ ମୋର ହିଁ ମନ ନାହିଁ ବର୍ଷା ହେଉଛି। ଆଜି ତ ଗୁରୁବାର ଆଉ ଅଫିସ୍ ବାହାରିଲେଣି। ଆଉ ପାଗଟା ତ ଏମିତି ଦେଇଛି, କରେଣ୍ଟ ବି ରହୁନି। ସିଏ ତାଙ୍କର ମ୍ୟାଗି ଖାଇଲେ, କିନ୍ତୁ ମୁଁ ଖାଇବିନି। ଆମର ହେଇଛି ରୁଟି ଡାଲମା, ରୁଟି ଡାଲମା ଖାଇବୁ। ଆଉ ଝିଅ ପାଇଁ ଦେଖିବା ମ୍ୟାଗି କରିଦେବି, ନହେଲେ ସୁଜି କରିଦେବି। ଝିଅ କ'ଣ ଖାଇବ ଗୋଟେ, ନହେଲେ ଚୁଡ଼ା ବି ଅଛି, ଦେଖିବା ତା ପାଇଁ ଗୋଟେ କ'ଣ କରିଦେବି ଖାଇବା ପାଇଁ। ସେ ଶୋଇଛି ଆଉ ଇଏ ଖାଇସାରନ୍ତୁ। ଏବେ ମୁଁ ନେଇ ଆସିଛି ଖାଇବା ପାଇଁ ରୁଟି ଡାଲମା। ଏଇଠି ରହିଲା ଝିଅ। ଝିଅ ଖାଇସାରିଲାଣି। ଝିଅ କହିଦେ ଗୁଡ଼୍ ମର୍ଣ୍ଣିଂ।
Good morning.
ସମସ୍ତଙ୍କୁ ପଛରେ କହୁଛି। ଏ ଗୋଟେ ରୁଟି ନେଇଆଇଛି, ଡାଲମା ଟିକେ ନେଇ ଆସିଛି।
ମାମା।
ହୁଁ।
या देखो।
ଏ ବାବା।
ମୋ ବାବା।
ଇଏ ସାର୍ଟ ପକେଇ ଦେଇ ପଳେଇଛନ୍ତି। ଝିଅ ଶୋଇକି ଉଠିଲା, ଝିଅକୁ କାକେଇଥିଲେ, ଝିଅ ହଗିସ୍ ଫାଟିଗଲା ବୋଲି ଡ୍ରେସ୍ ଓଦା ହେଇଗଲା ନା ଗଞ୍ଜିଟା, ସେଇଥିପାଇଁ ବାବା ପକେଇକି ପଳେଇଛନ୍ତି। ସଫା ହବ, ଧୁଆ ହବ ହେଲା। ଆଉ ଶୀତକୁ ନହେଲେ ଝିଅ ହେଇ ସେମିତି ପଳେଇଥାନ୍ତା। ଶୀତକୁ ଥଣ୍ଡା ଲାଗିବ ନା, ଓଦା ହେଇଗଲା। ଭାଉଜଙ୍କ ଘରକୁ ଡକ୍ଟର ଆସିଥିଲେ। ମୁଁ ଟିକେ ଭାଉଜ ଡାକିଲେ, ତାଙ୍କ ଘରକୁ ଆସିଲି। ଭାଉଜଙ୍କ ଦେହ ବହୁତ ଖରାପ, ଥଣ୍ଡା କାଶ ହେଇକି ପୁରା କଙ୍କାଳ ଫଙ୍କାଳ ପୁରା ଦରଜ ହେଇଯାଇଛି। ଆଉ ମେଡ଼ିସିନ ହେରିକା କ'ଣ ଦିଆହେଉଛି, ଭାଉଜ ବାମ୍ଫ ନେଉଛନ୍ତି, ନିଶ୍ୱାସ ନେବାରେ ପ୍ରୋବ୍ଲେମ୍ ହେଉଛି ନା। ଆଉ ଭାଉଜ ଟିକେ ଶୀଘ୍ର ଭଲ ହେଇଯାଆନ୍ତୁ। ଭଲ ଲାଗୁନି ଟିକେ ଭାଉଜଙ୍କର ଏମିତି ଦେଖି। ଆଙ୍କର ବି ଖାସ ହେରିକା ହେଉଛି, କିନ୍ତୁ ଭାଉଜଙ୍କ ଦେହ ଟିକେ ବେଶୀ ସିରିୟସ୍ ହେଇଯାଇଛି। ଦେଖାଯାଉ କେଉଁ ଦିନ କ'ଣ ଭଲ ହେଉଛି। ମେଡ଼ିସିନ ତ ଚାଲିଛି ତାଙ୍କର। ମୁଁ ଖାଇବା ଏବେ ନେଇ ଆସିଛି ରୁଟି ଡାଲମା। ଡାଲମା ଖାଇ ଖାଇ ଟିକେ ବୋର୍ ଲାଗିଲାଣି, ସବୁବେଳେ ସାଧା ଖାଉଛି ତ। ଟିକେ ନାକୁ ମିକ୍ସଚର୍ ପକେଇକି ନେଇ ଆସିଛି, ଅଳ୍ପ ଟିକେ ନାକୁ ଛିଞ୍ଚି ଦେଇକି ନେଇ ଆସିଛି। ଏମିତି କେତେବେଳେ କେମିତି ଟିକେ ଖାଇଦେଲେ କିଛି ନାହିଁ, ଖାଇଦେଉଛି। ଝିଅ ପାଖରେ ବସିଛି, ଶୀଘ୍ର ଶୀଘ୍ର ଖାଇଦିଏ। ଖାଇସାରିଲା ପରେ ଟିକେ ଟିକେ କ'ଣ କାମ ଅଛି, ତାକୁ ସାରି ସାରିଲା ପରେ ଝିଅକୁ ଧରିକି ଶୋଇବି। କାହିଁକି ତୋର ଭିଡ଼ିଓ କରିବିନି? ତୁ ତ ନାଚୁଛୁ ମୋ ଝିଅ। ମା ଦେଖେ, ପାଉଡ଼ର କଳା ଲଗେଇଥିଲି। ଇଏ ପିଲା ଗାଧେଇନି ତ, ଆଜି ବର୍ଷା ବହୁତ ଜୋର ହେଉଛି ନା, ତାକୁ ଗାଧେଇ ଦେଇନି, ପୋଛାପୋଛି କରିଦେଇଛି, ଡ୍ରେସ୍ ଚେଞ୍ଜ କରିଦେଲି। କ'ଣ କରିବ, ଶୋଇବ, ନାଚୁଛି, କହୁଛି ମାମା ମୋ ଭିଡ଼ିଓ କଲ ନା। ମା, ଶୋଇବାନି କି ଆମେ? ଆମେ ଶୋଇବାନି ତ? ଇସୁ, ତୁ କ'ଣ ଖାଇଲୁ ସମସ୍ତଙ୍କୁ କହିଦେଲୁ। ତୁ କ'ଣ?
ମୁଁ ମ୍ୟାଗି ଖାଇଲି।
ସେ ମ୍ୟାଗି ଖାଇଛି। ମୁଁ କହିଲି ରୁଟି, ସକାଳେ ରୁଟି ଡାଲମା ଖାଇଥିଲା। ମୁଁ କହିଲି ମା, ରୁଟି ଡାଲମା କି ଆଉ କ'ଣ କରିଦେବି ଖାଇବୁ? ନା ନା ନା, ନହେଲେ ମୁଁ ଭାବିଲି ସୁଜି ଫୁଜି କ'ଣ କରିକି ଦେଇଦେବି। ନା ନା, ମୋତେ ଟିକେ ମ୍ୟାଗି କରିକି ଦେଇଦିଅ, ମୁଁ ଖାଇଦେବି। ମ୍ୟାଗି ଦେଇଦେଲି, କରିକି ଖାଇଦେବି। ଇଏ ଅଫିସରୁ ପଳେଇ ଆସିଲେଣି, ଆଣିଛନ୍ତି ଭେଣ୍ଡି ଆଉ ଫୁଲକୋବି, ଏଇଟା କ'ଣ ଗ୍ରୀନ୍ ମଟର, ଚୁଡ଼ା, ଭଜା ବାଦାମ, ସବୁଠୁ ମୋର ଫେଭରେଟ୍ ଜିନିଷ କମଳା। କମଳା ଆସିଛି। କମଳାଙ୍କର ତ କାଶ ହେରିକା ହେଉଛି, ମୁଁ ଖାଇବି ସବୁ। ଏବେ ଟିକେ ଭାଉଜଙ୍କ ପାଖକୁ ଆସିଛୁ।
चीजी लाएंगे सोना के पापा? सोना के पापा की चीजी लाएंगे हैं? या मम्मी लाएंगी चीजी?
गुस्सा हो गई? गुस्सा नहीं होगी।
मम्मी लाएगी, पापा लेके आएंगे।
वो भाभी, ईशु के ऊपर कभी कभी गुस्सा क्यों हो जाती है?
ईशु नहीं लाई ना तेरे लिए चीजी, वो ईशु चीजी नहीं लाई, इसलिए गुस्सा हो रही है वो।
मैं कल
कल लेके आएगी।
ईशु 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 कब लाएगी सोना के लिए?
लेके आएगी।
मैं लेऊंगा।
कब लाएगी सोना के लिए चीजी, कब लाएगी?
लाते मैं लेके आऊंगा।
वहाँ कहाँ जाके अभी लेके आएगी?
ना, अभी जब से मेरी तबीयत खराब हो रही है ना, तो ये मेरे पास ना किसी को वो नहीं करती।
मैं जाती हूँ, ठीक है।
वो बस वो सोचती है, वो अपने पापा तक को हाथ वो करने नहीं दे रही मुझे।
अरे देखो देखो, कैसे बैठ गई भाभी, देखो। ରୁହ ଟିକେ, ଖଡ଼ ଖଡ଼ କରନି ମ। ଭାଉଜ ଦେଇଛନ୍ତି ପକୋଡ଼ି। ଭାଉଜ ଘରକୁ ଯୋଉ ଯାଇଥିଲି, ପକୋଡ଼ି ଆଉ ପିଆଜି ଦେଇଛନ୍ତି। ନିଅ ଗୋଟେ। ଟିକେ ଖାଇବି। ଚିକେନ ଖାଉଛି ଆଉ ଦେଇଛନ୍ତି, ଏତିକି ତ ଦେଇଛନ୍ତି। ରାତିରେ କହୁଛନ୍ତି ଭେଣ୍ଡି ଭାଜି ଦବୁ, ଭେଣ୍ଡି ଆଣିଛନ୍ତି, ଭେଣ୍ଡି ଭାଜି ଦବୁ। ଓ ବେଟା, ଅଛି ତ ବୋତଲ ଦେବି। ଘରେ ଅଛି ଲୋ। ଭଲ ଲାଗୁଛି। ଏବେ ଭାଜୁଛି ଭେଣ୍ଡି, ଭେଣ୍ଡି ଭଜା। ଆଉ ଝିଅର ରୁଟି ବତୁରେଇ ଦେଇଛି, ସେ ଖାଇବ। ଆଉ ଦୁଇଟା ରୁଟି ଅଛି, ଆମେ ଦୁଇ ଜଣ ଯାକ ଖାଇଦେବୁ। ଅଢ଼େଇଟା ରୁଟି ଅଛି, ଖାଇବୁ। ମୁଁ ଖାଇଲେ ଖାଇବି, ନହେଲେ ନାହିଁ, ମୋର ସେମିତି କିଛି ଠିକ୍ ନାହିଁ। ମୁଁ ଆଉ ଭଜା ଭଜା ହେଉଛି ଆଉ ଭେଣ୍ଡି ଭେଣ୍ଡି ଭଜା, ଭେଣ୍ଡି ଆଉ ପିଆଜ। ୟାଙ୍କୁ ଆଣି ଖାଇବାକୁ ଦେଇଦେଲି, ହେଇଗଲା ଗରମ ଗରମ ଭେଣ୍ଡି ଭଜା ଆଉ ରୁଟି। ଝିଅ ତାର ଖେଳୁଛି। ଖାଲି ଗୋଟେ ଭିଡ଼ିଓ କଲାବେଳକୁ ମେସେଜ ପଳେଇଯାଉଛି, ଖାଲି ଟୁ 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 ଏମିତି ଆବାଜ ହେବ ଭିଡ଼ିଓ କଲାବେଳକୁ, କି କେତେବେଳେ ଗୋଟେ ଭିଡ଼ିଓ ଫିଡ଼ିଓ କରି ଭଏସ୍ ଓଭର ଦେଲା ବେଳକୁ ସବୁ ଖୁଡ଼ୁ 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 ଏମିତି ହେଉଛି। ଆଉ ଆଙ୍କର ତ ଖାସ ହେଉଛି, ଭଲ ହେଉନି। ଝିଅର ବି। ଡକ୍ଟର ଆସିବେ। ଭାଉଜଙ୍କର ତ ଦେହ ଭଲ ନାହିଁ, ତାଙ୍କର ବି ଖାସ ହେଇକି ପୁରା ଏଗୁଡ଼ା ସବୁ କଙ୍କାଳ ଫଙ୍କାଳ, ଛାତି ଫାତି ପୁରା ଭାଉଜଙ୍କର ଦରଜ ହେଇଯାଇଛି। ସେ ଡକ୍ଟର ଆସିବେ, ତାଙ୍କ ସାଙ୍ଗେ ଇଏ କଥା ହେଇଯାଇଛନ୍ତି, କହିଛନ୍ତି ସେ ମେଡ଼ିସିନ ନେଇକି ପଳେଇ ଆସିବେ। ଆଉ ଦେଖିବା ଆଙ୍କ ମେଡ଼ିସିନ ଯଦି ଭଲ। ଆଉ ଗୋଟେ ଭଲ ଯାହା ହଉ ଆମର ଇଏ ହେଇଗଲା। ସେ କହିଲେ କି ଯାହା ଅସୁବିଧା ସୁବିଧା ହେବ, ଘରକୁ ଡାକିଦେଲେ ଆମେ ପଳେଇ ଆସିବୁ। ଆଉ ଟିକେ ଜଣା ମାନେ ଜାଣିଥିବା ଦରକାର ନା ଗଲୁ, ଭଲ ନୁହଁ ଏଇଟା। ସବୁବେଳେ ଆମେ ହସ୍ପିଟାଲ ଯାଇପାରିବୁ ବୋଲି ମାନେ ନାହିଁ। କହିଲେ ହେଉଛି ତାଙ୍କ ବାପା ଡକ୍ଟର, ସିଏ ବି ଡକ୍ଟର, ତାଙ୍କ ଭାଇ ବି ଡକ୍ଟର ଅଛନ୍ତି। କହିଲେ ଯେତେବେଳେ ଯାହା ଅସୁବିଧା ହେବ, ତମେ ଖାଲି ନମ୍ବର ରଖିଥାଅ, ଫୋନ୍ କରିଦେବ। ଆଉ ଜାଣିଛ ଗଲୁ, ସେ ଯେଉଁ ଆସୁଛନ୍ତି, ଆସିବା ଚାର୍ଜ ନେଉନାହାନ୍ତି।
ରେଗୁଲାର ସେ ମାନେ ଅଧିକ ତ।
କେବଳ ମେଡ଼ିସିନରେ ନେବ। ମେଡ଼ିସିନଟା ଯେତିକି ଟଙ୍କା ବୋଧେ ଟିକେ ଅଧିକ କରିକି ଦେବ ଟଙ୍କାରେ। କହୁଛି ମେଡ଼ିସିନରୁ ଆମେ ଯାହା ଟିକେ ଇଏ ନଉ, ନହେଲେ
ଆମ ଲୋକାଲ ଯିବ।
ହଁ, ଭିଜିଟ୍ ଚାର୍ଜ ଆମେ କିଛି ନେଉନା। ସେମାନେ ମାନେ ଆସିବା ପାଇଁ କିଛି ଚାର୍ଜ ନେବେନି। ଏଇ ପାଖାପାଖି ନା, ଆଉ କ'ଣ ଦୂରକୁ ଆଉ ଯିବ କି? ସେ ରଖିଥିବେ କେତେଟା କଲୋନୀ କି ସେ ତାଙ୍କର ଯିବେ, ନୁହଁ କି?
ପାଖାପାଖି ତ 1 କିଲୋମିଟର ନୁହଁ।
ଏଇଠି ବା ଯୋଉଠି ଫଳ ଫଳ ବିକା ହଉନି, ସେଇ ଗଳିରେ ବା ଭାଇ କହୁଛନ୍ତି। ଦେଖାଯାଉ ମେଡ଼ିସିନ ଭଲ। ଆଙ୍କର ଦିନ ବେଳେ ନା କିଛି ହଉନି, ରାତିରେ ଶୋଇଲା ବେଳକୁ ଖାସ ହଉଛି ନୁହଁ? ସେ କହୁଛନ୍ତି ଇନଫେକ୍ସନ୍ ହେରିକା ହେଇଯାଇଛି ତୁ ଥ୍ରୋଟ୍, ଗଳା ଇନଫେକ୍ସନ୍ ହୁଏ। କ'ଣ କହିଲା? ମୋର କାଶ ହଉଛି। ବସିଥିଲା ବସିଥିଲା, କହିଲା ମୋର କାଶ ହଉଛି। ସିଏ ଟିକେ ମୁହଁ ଦେଖେଇଦେଲା। ହେଇଛି ଭେଣ୍ଡି ଭଜା, ଖାଅ। ମୁଁ ଏବେ କ'ଣ ଖାଇବି ଆପଣମାନଙ୍କୁ ଦେଖାଉଛି। ରୁଟି ଅଛି ଫାଳେ, ଏଇଥିରେ କାମ ଚଳେଇଦେବୁ ଆମେ। ଆଉ ରୁଟି କଲିନି। ତାପରେ ଖାଇଥିଲି ନା ସେ ଯେଉଁ ଇଏ ପକୋଡ଼ି ଟିକେ ନାକୁ ଖାଇଥିଲି, ଟିକେ ନାକୁ ଖାଇଛି, ଖାଇଲିନି, ଆଙ୍କୁ ଦେଇଦେଲି। ଖଣ୍ଡେ କି 2 ଖଣ୍ଡ ଖାଲି ଖାଇଛି। ହେଇଗଲା ଖାଇବା ଆଜିର।
ଆଜିର ଖାଇବା ବାସ୍ ଏତିକି, ଫାଳେ ରୁଟି, ଭେଣ୍ଡି ଭଜା। ପ୍ରଥମେ ପ୍ରଥମେ ମୁଁ ଯେତେବେଳେ ଖାଇବା କମେଇଥିଲି ନା, ମୋତେ ପ୍ରବଳ ଭୋକ ଲାଗୁଥିଲା। କିନ୍ତୁ କଣ୍ଟ୍ରୋଲ କରି କରି ଏବେ ଯେତିକି ହେଲେ ବି ଚଳୁଛି, ଆଉ ଏତେ ଭୋକ ଲାଗୁନି ମୋତେ, ରହିଯାଉଛି। କିନ୍ତୁ ମୋ ମତରେ ନା ଭାତ ବି ଟିକେ ଟିକେ ଖାଇବା କଥା ଆଉ ପାଣି ସଫିସିଏଣ୍ଟ ପିଇବା କଥା। ପାଣି ଯେତେ ପାରୁଛନ୍ତି ପିଅନ୍ତୁ, ନହେଲେ ପାଣି ଯଦି ନ ପିଇବେ, ଖାଇବା କମିଗଲେ ନା ମାନେ ହେବ ଦୁଇ ଯିବାରେ ଟିକେ ଅସୁବିଧା ହେବ। ସେଥିପାଇଁ ପାଣି ଯେତେ ପିଇବେ ଭଲ। ଏବେ ଝିଅକୁ ପାଠ ପଢ଼ଉଛି ରାତିରେ। ଆଉ ଝିଅ ଲେଖିଲାଣି, ଅ ଆ ଲେଖିଲାଣି, କ ଯାଏଁ ଲେଖିଦେଉଛି, ଖ ଘୋଷା ନେଉଛି। ଆଉ ଅଲଗା ଅଲଗା ଜେନେରାଲ ମାନେ ନଲେଜ ଗୁଡ଼ାକ ଶିଖା ହେଉଛି। ଅଲଗା ଏକ୍ସଟ୍ରା ଜିନିଷ କିଛି, A for apple, B for, ଏଗୁଡ଼ା ବି ଜେଡ଼୍ ଯାଏଁ କହିଲାଣି। ସବୁ କଲର୍ ଚିହ୍ନିଲାଣି, ଗୁଡ଼୍ ହ୍ୟାବିଟ୍, ବ୍ୟାଡ଼୍ ହ୍ୟାବିଟ୍, ଆହୁରି ଅଛି, 1 2 ବୋଲଉଛି ସବୁ। କିନ୍ତୁ ଲେଖା ପ୍ରଥମ କରି ଲେଖା ଶିଖିଲା ଆମର ବ୍ରହ୍ମା ବିଷ୍ଣୁ ମହେଶ୍ୱର, ତାପରେ ଅ ଆ ତାକୁ ଶିଖେଇ ଦେଉଛି, ତାପରେ ABCD ଶିଖିବ, 1 2 ଏମିତି ଆସ୍ତେ ଆସ୍ତେ। ଆଉ ଝିଅର ମୁଁ ଏଠି ନାଁ ଲେଖଉନି, କାରଣ ଏଠି କେତେବେଳେ ପ୍ରୋଜେକ୍ଟ ସରିଯିବ କିଛି ଠିକ୍ ନାହିଁ। ତାପରେ କେତେ ବୟସ ହେଲା ଝିଅକୁ, 3 ବର୍ଷ ଏବେ ପୁରିଲା, 4 ହେଲା। ଏଇ ବର୍ଷଟା ଯାଉ, ତାପରେ ଦେଖିବା। ଆଙ୍କର ଏଇ ଜାଗାରୁ ଟ୍ରାନ୍ସଫର୍ ହେଇଯାଉ, କାରଣ କେତେବେଳେ ଫେରେ ନାଁ ଲେଖଉଥିବି, ପୁଣି ମୋତେ ଅସୁବିଧା ହେଇଯିବ। ମାନେ ସ୍କୁଲରୁ କାଢ଼, ଫେଣେ ଅଲଗା ଜାଗାରେ ନାଁ ଲେଖାଅ। ଛୋଟ ଛୁଆ, ଯାହା ବି ପଢ଼ାପଢ଼ି ମୁଁ ତାକୁ ମୋର ଘରେ ପଢ଼େଇଦେବି। ଯେତିକି ସେ ଜାଣିବା କଥା ମୁଁ ମୋର ନିଜେ ନିଜେ ତାକୁ ପଢ଼େଇ ଦେଉଛି। ଏବେ ସ୍କୁଲ ଯିବା, ସ୍କୁଲ ଗଲେ କ'ଣ ଏଇ ତାକୁ ଟିକେ ଖେଳେଇବେ, ଇଏ କରିବେ। ଆଉ ଯାଉ ବର୍ଷେ ସ୍କୁଲ ଯିବ, ଆଙ୍କର ଏଠି ପ୍ରୋଜେକ୍ଟଟା ସରିଯାଉ, ତାପରେ ଯାଇକି ଦେଖିବା। ଆଉ ଖାଇ ଆଉ ଯେଉଁ ଏକ୍ସରସାଇଜ୍ କରୁଛି, ଏକ୍ସରସାଇଜଟା ତ ସବୁବେଳେ ମୁଁ ଦେଖେଇ ପାରୁନି, ଏକ୍ସରସାଇଜ୍ କିନ୍ତୁ ଡେଲି କରୁଛି। ଆଉ ଶୋଇଲା ବେଳେ ଯେଉଁ ଗୋଡ଼ ହାତ ବିନ୍ଧା ହେଉଛି ମୁଁ କହିପାରିବିନି, ମୁଁ ଶୋଇପାରୁନି ଗୋଟେ ଗୋଟେ ରାତି, ଗୋଡ଼ ହେରିକା ଏମିତି ପେନ୍ ହେଉଛି। ଆଉ ସେଇଟା ଆସ୍ତେ ଆସ୍ତେ କଲେ ଅଭ୍ୟାସ ହେଇଯିବ। ଆଉ କ'ଣ କରିବା, କରିବାକୁ ତ ପଡ଼ିବ। ଆଉ ଝିଅକୁ ନା ଏମିତି କହି କହିକି କହି କହିକି ତାକୁ ଲେଖିବାକୁ ପଡ଼ୁଛି। ଆଉ ଛୋଟ ଛୁଆ, କେତେ ପ୍ରକାର ବୁଝେଇଲେ, କେତେ କ'ଣ କଲେ ଯାଇକି ସେ ଲେଖିବ। ଝିଅ ଏତେ ବଡ଼ ବଡ଼ ଲେଖିଦେଉଛି ବୋଲି ମୁଁ ତାକୁ ଛୋଟ ଛୋଟ ଘର କରିଦେଇଛି। ମୁଁ କହିଲି, ମା, ଏଇ ଘର ଭିତରେ ସବୁ ଲେଖିବୁ, ଘର ବାହାରକୁ କିଛି ଲେଖିବୁନି। ସିଏ ଆଉ ଘର ବାହାରକୁ ଲେଖୁନି। ତାକୁ ମୁଁ ଯେମିତି ବତଉଛି, ମୋ ଝିଅ ତାର ସେମିତି ଲେଖିଦେଉଛି। ଆଉ ଏମିତି ମୁଁ ତାକୁ ନିଜେ ଲେଖିବାକୁ ଚେଷ୍ଟା କରେ, ମୁଁ ତା ହାତ ଧରିକି ଲେଖଉନି, ନିଜେ ନିଜେ ସେ ତାର ଲେଖୁଛି। ଲେଖିକି ହେଇଠି ଆପଣମାନଙ୍କୁ ଦେଖେଇଦେବ, ମୁଁ ଲେଖିଦେଲି ବୋଲିକି ହେଇଠି ଦେଖାଉଛି। ଆଉ ରହିଲି, ଆଜିର ଦିନଟି ଏମିତି କଟିଲା। ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।